ଆସନ୍ତୁ ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ଜ୍ବାଇଁ ଶାଶୁ ଗଡ଼ାଗଡ଼ି। ଗୋପାଳ ସ୍ତ୍ରୀଙ୍କର କେତେ ଗୁଡ଼ିଏ ଗୁଣ ଅଛି, ଯେଉଁ ଗୁଣ କି ଗୋପାଳକୁ ଭଲ ଲାଗେ ନାହିଁ। ସେଥିଲାଗି ଗୋପାଳ ଚାହେଁ ଯେ ଏ ଚାଣ୍ଡାଳୀ ଏହି ଗ୍ରାମର ଏପରି ଆଜେ ବାଜେ ସ୍ତ୍ରୀମାନଙ୍କ ସହିତ ନ ମିଶୁ କି ଗ୍ରାମର କଳି ଆଣି ଘରେ ନ ପୁରାଉ। କିନ୍ତୁ ଗୋପାଳର ସ୍ତ୍ରୀ ଗୋପାଳର କଥା ମାନୁଛି। ଏପରି ନୀତି ପାଇଁ ଗୋପାଳ କେଉଁଦିନେ ଭାବିଲା, ସେହି ଗଉଡ଼ୁଣୀର ନାଁ ଧରି ୟାକୁ ପାନେ ଚଖାଇବି। ସେଦିନ ସନ୍ଧ୍ୟା ହୋଇଯାଉଥାଏ। ଗୋପାଳ ଖାଇବାକୁ ବସିଥାଏ। ହଠାତ୍ ତାଙ୍କର ସାନ ଜ୍ୱାଇଁ ଆସି ପହଞ୍ଚିଗଲେ। ଗୋପାଳ ସଙ୍ଗେ ସଙ୍ଗେ କହି ପକାଇଲେ, ଆସ ବାପା, ମୁହଁ ହାତ ପଖାଳି ଆସ, ମୋ ସାଙ୍ଗରେ ଖାଇନେବ। ଜ୍ୱାଇଁ ସଙ୍ଗେ ସଙ୍ଗେ ମୁହଁ ହାତ ଧୋଇ ପକାଇ ଶ୍ୱଶୁରଙ୍କ ସାଥିରେ ଖାଇ ବସିଲେ। ସେହି ଖାଉଥିବା ବେଳେ ଜ୍ୱାଇଁକୁ ଚୁପୁ ଚୁପି କରି କହିଲେ, ଏଠାରେ ଶଳା ଗଉଡ଼ୁଣୀ ଗୋଟାଏ ଅଛି ଯେ ସଦାସର୍ବଦା ମୋରି ଘରକୁ ଆଖି ପକଉଛି। ଭଲ ମିଠା ମିଠା କଥା କହି ଘରକୁ ଆସିବ, ଗଲାବେଳକୁ ଘରୁ କିଛି ନା କିଛି ଗୋଟାଏ ଜିନିଷ ଧରି ପଳାଇ ଯାଇଥିବ। ଆଜି ତୁମେ ଗୋଟେ କାମ କର, ଖାଇସାରି ଏଇ ଗୁମୁଟି ଘରଠାରେ ଘର ଅନ୍ଧକାର କରି ଶୋଇପଡ଼ିବ। ଗଉଡ଼ୁଣୀ ଆସି ଯେତେବେଳେ ସେହି ଘରେ ପଶିବ, ତମେ ତାକୁ ଧରିନେବ। ତାପରେ ଯାହା ହେବ ସେ କଥା ମୁଁ ବୁଝିବି। ଏପରି କହି ଗୋପାଳ ବାହାରକୁ ଚାଲିଗଲେ। ସ୍ତ୍ରୀ ତ ଗଉଡ଼ୁଣୀ ଉପରେ ରକ୍ତ ଚାଉଳ ଚୋବାଇ ହେଉଥାଏ। ଘର ଭିତରେ ସାନ ଜ୍ୱାଇଁ ଶୋଇଛନ୍ତି। ଗୋପାଳ ସ୍ତ୍ରୀଙ୍କର ଧାରଣା ହେଲା ଯେ ଗଉଡ଼ୁଣୀ ପ୍ରାୟ ଗୁମୁଟି ଘରେ ପଶିଛି, ତାକୁ ଆଜି ନିଶ୍ଚୟ ଧରି ପାନେ ଚଖାଇବେ। ଏହା ଚିନ୍ତା କରି ଗୋପାଳର ସ୍ତ୍ରୀ ଚୁପି ଚୁପି ହୋଇ ଗୁମୁଟି ଘରେ ପ୍ରବେଶ କରି ଖଟ ଆଡ଼େ ଯାଆନ୍ତି। ଖଟ ଉପରେ ଶୋଇଥିଲା ସାନ ଜ୍ୱାଇଁ। ସେ ଏଥର ଭାବିନେଲା ଯେ ଏ ନିଶ୍ଚୟ ଗଉଡ଼ୁଣୀ। ଶ୍ୱଶୁର କହିଛନ୍ତି ଯେତେବେଳେ, ସେ ଆଜି ତ ଆସିବ, ଛାଡ଼ିବନି, ପାନେ ଚଖାଇଦେବି। ଏହା କହି ଜ୍ୱାଇଁ ଶାଶୁଙ୍କୁ ଖଟ ଉପରେ କୁଣ୍ଢାଇ ଧରିଲା। କେହି କାହାରି ପାଟି ଖୋଲୁନାହାନ୍ତି। ଶାଶୁ ଯେତେ ଚେଷ୍ଟା କରୁଛି ଜ୍ୱାଇଁଙ୍କ କବଳରୁ ଖସିଯିବାକୁ, ଜ୍ୱାଇଁ କିନ୍ତୁ ନୀରବତା ମଧ୍ୟରେ ଶାଶୁଙ୍କୁ ଗଉଡ଼ୁଣୀ ଭାବି ଖୁବ୍ ଜୋରରେ କୁଣ୍ଢାଇ ଧରିଛି। ଏଣେ ବାହାର ଦାଣ୍ଡ ପିଣ୍ଡାରେ ଗୋପାଳ କାନ ଡେରି ବସିଥିଲେ। ସେ ଯେମିତି ଏ ଘଟଣା ଜାଣିଗଲେ, ସଙ୍ଗେ ସଙ୍ଗେ ଡିବିରି ଧରି ଗୁମୁଟି ଘରେ ପ୍ରବେଶ କରି ଘଟଣାଟିକୁ ଦେଖିନେଇ କହିଲେ, ବାଃ ବାହାରେ, ଭଲ ଶାଶୁ ଜ୍ୱାଇଁ ହଳେ ହୋଇଛ। ସଂସାର କ'ଣ ହୋଇଗଲାଣି ଦେଖ, ଶାଶୁ ଜ୍ୱାଇଁଙ୍କର ଲୀଳା ଦେଖ। ଗଉଡ଼ୁଣୀ ବଦଳରେ ନିଜର ଶାଶୁ ବୋଲି ଜାଣି ଜ୍ୱାଇଁ ଛାଡ଼ି ଦିଅନ୍ତେ। ଶାଶୁଙ୍କର ମୁହଁ ଲଜ୍ଜାରେ ପୋଡ଼ିଗଲା। ସେ ତରତର ହୋଇ ସେ ଘର ଛାଡ଼ି ପଳାଇଗଲେ। ଜ୍ୱାଇଁଙ୍କୁ ଚାହିଁ ଗୋପାଳ କହିଲେ, ତମେ ଭଲ ଜ୍ୱାଇଁ, ବାଃ, ନିଜର ଶାଶୁଙ୍କୁ ତମେ ଚିହ୍ନି ପାରିଲ ନାହିଁ, ଏପରି କାଣ୍ଡ ଘଟାଇଦେଲ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।